ଢେଙ୍କାନାଳ ରାସୋଳ ଥାନା ଅନ୍ତର୍ଗତ ନୂଆବଗ କେନାଲ ହୁଡ଼ାରେ ଜଣେ ଯୁବକଙ୍କୁ ଗୁଳିମାଡ଼। ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତକ ବାଲିମି ଥାନା ଅନ୍ତର୍ଗତ ମହାଲୁଣ୍ଡା ଗାଁର ସୁବାସ ସାହୁ। ସୁବାସ ଜଣେ ବିଜେପି ଦଳର ଦୃଢ଼ ସମର୍ଥକ ଏବଂ ତାଙ୍କ ଗ୍ରାମ ଜଳ ବିଭାଜିକା ମିଶନ କମିଟିର ସଭାପତି ବୋଲି ଜଣାପଡ଼ିଛି। ରାସୋଳଠାରେ ଥିବା ଜଳ ବିଭାଜିକା ମିଶନ ଅଫିସରୁ କାମ ସାରି ନିଜ ଗାଁକୁ ବାଇକ୍ ଯୋଗେ ଫେରୁଥିବା ବେଳେ ସୁବାସଙ୍କୁ ଖୁବ୍ ନିକଟରୁ ଗୁଳିମାଡ଼ କରାଯାଇଛି। ବାଇକ୍ରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଅନୁସରଣ କରି ନୂଆବଗ କେନାଲ ହୁଡ଼ାରେ ଗୁଳିମାଡ଼ କରିଥିଲେ। ସୁବାସଙ୍କ ଛାତିରେ 2 ରାଉଣ୍ଡ ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ହିନ୍ଦୋଳ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗୁଳିକାଣ୍ଡ ଘଟାଇ ପଳାଇ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣକୁ ନିକଟସ୍ଥ ଜଙ୍ଗଲରୁ ଗ୍ରାମବାସୀଙ୍କ ସହାୟତାରେ ପୋଲିସ କାବୁ କରିଛି। ଅନ୍ୟ ଜଣଙ୍କୁ ଗିରଫ ପାଇଁ ପୋଲିସ ଜଙ୍ଗଲରେ ଛାନଭିନ ଜାରି ରଖିଛି। ତେବେ ଗୁଳିକାଣ୍ଡର ପ୍ରକୃତ କାରଣ କ'ଣ ଜଣାପଡ଼ିନଥିଲେ ବି ଜଳବିଭାଜିକା ମିଶନ କମିଟିକୁ ନେଇ ରାଜନୈତିକ ବିବାଦରୁ ଏଭଳି ହତ୍ୟାକାଣ୍ଡ ଘଟିଥିବାର ଯାହା ସନ୍ଦେହ କରୁଛି ପୋଲିସ ଏବଂ ପୋଲିସ ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିଛି। ସୁବାସ ନିଜ ବାପା ମାଙ୍କ ସହିତ କଟକରେ ରହୁଥିବା ବେଳେ ଗତ 3 ବର୍ଷ ହେଲା ଗାଁକୁ ଆସି ନିଜ ଜେଜେମାଙ୍କ ପାଖରେ ରହୁଥିଲେ।
ଆମେ ରହୁଛୁ କଟକରେ, ପୁଅକୁ ଧରିକି ରହୁଥିଲି କଟକରେ। ଏବେ ଇଲେକ୍ସନ ଗାଁରେ ଯେଉଁ ପାଇଲା ବୋଲି 3 ବର୍ଷ ହେଲା ଆସିକି ଗାଁରେ ରହୁଥିଲା। କହିଲୁ ପୁଅରେ ଯା ଯିବା ବାରି, କହିଲା ନାଇଁ ଲୋ ମା, ଆଉ ମୁଁ ମୋର ଏଇଟା ଅଛି, ତମେ ତମର ଯାଅ। ମୋ ଦି ଝିଅକୁ ବାପା ମୁଁ କଟକରେ ରହୁଛୁ। ଆଉ ପୁଅ ରହୁଥିଲା ଜେଜିମା ପାଖେ। ଖବର ପାଇଲି, ଫୋନ କିଏ କଲାରେ ଯେ ମୋ ଭଣଜାକୁ ମୋବାଇଲ କି ମୋ ଭଣଜା ଯାଇକି କହିଲା।